ହର ହର ମହାଦେବ ସାଙ୍ଗମାନେ, welcome to new video. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ଜଣାନ୍ତୁ। ପ୍ରତିଦିନ ପରି ଆଜି ବି ଚାଲିଲି ସମୁଦ୍ରକୁ ମାଛ ଧରିବା ପାଇଁ। ଏବେ ସମୟ ଦ୍ୱିପହର 1 ପିଏମ୍ରେ ବାହାରିଲି ସମୁଦ୍ରକୁ। ଅତ୍ୟଧିକ ଖରା, ଆପଣମାନେ ଦେଖନ୍ତୁ ସୂର୍ଯ୍ୟଙ୍କ ପ୍ରଭାବ କେତେ ଜୋରରେ। ଆଜି ମୁଁ ବାହାରିଲି ସୋଲପେଟିଟିଏ ନେଇ ସମୁଦ୍ରକୁ, କାହିଁକି ନା ଅତ୍ୟଧିକ ଖରା ଯୋଗୁଁ ମାଛ ଗୁଡ଼ିକ ଘରକୁ ଆସି ପହଞ୍ଚିବା ବେଳକୁ ଖରାପ ହୋଇଯାଉଛି। ସେଥିପାଇଁ ସୋଲପେଟିଟିଏ ନେଇ ଯାଉଛି ସମୁଦ୍ର। ମୁଁ ଏବେ ଚାଲି
3 hours later.
ସାଙ୍ଗମାନେ, ମୁଁ ଏବେ ସମୁଦ୍ରରୁ ଫେରିଲି। ଆଜି ମୁଁ ବହୁତ ସାରା ମାଛ ଧରି ନେଇକି ଆସିଛି। ମୁଁ ଏବେ ସୋଲପେଟିଟିଏ ଖୋଲିବି ଆଉ ଦେଖେଇବି କ'ଣ କ'ଣ ମାଛ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ଏଇ ସୋଲପେଟିରେ ମାଛଟିକୁ ରଖିଲେ ମାଛ ଗୁଡ଼ିକ ଭଲରେ ରୁହେ। ଆପଣମାନେ ଦେଖନ୍ତୁ ମାଛ ଗୁଡ଼ିକ କେମିତି ଭଲରେ ଅଛନ୍ତି। ଆପଣମାନଙ୍କ ମଧ୍ୟରୁ ଯଦି କାହାରିକୁ ମାଛ ଧରିବା ପାଇଁ ଭଲ ଲାଗେ, ତାହେଲେ ଆପଣମାନେ ବଗଦା କିମ୍ବା ପରିଖି ସି ବିଚ୍ ଆସୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସମୁଦ୍ର ଭିତରକୁ ନେଇଯିବି ଆଉ ମୁଁ କେମିତି ମାଛ ଧରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ କେମିତି ମାଛ ଧରେ ଆପଣମାନେ ଦେଖନ୍ତୁ। ମୁଁ ଏହି ଜାଲରେ ମାଛଟିକୁ ଧରେ। ଏଇ ଜାଲଟିକୁ ମୁଁ ସମୁଦ୍ରକୁ ନେଇକି ଯାଏ ଆଉ ବହୁତ ସାରା ମାଛ ଧରି ନେଇ ଆସେ। ଏଇ ଜାଲର ନାମ ଗାଉଁଲି ଭାଷାରେ କହୁ ଫାଣ୍ଡି ଜାଲ, ଅନ୍ୟ ଭାଷାରେ କ'ଣ କୁହାଯାଏ ମୁଁ ସାଙ୍ଗମାନେ ମୁଁ ଜାଣିନାହିଁ। ଏଇ ଜାଲଟି ବହୁତ ଲମ୍ବା, ପ୍ରାୟ 300 ମିଟର ଲମ୍ବା ହେବ। ମୁଁ ଏଇ ଜାଲରେ ଜିଅନ୍ତା ମାଛ ଗୁଡ଼ିକ ଧରେ। ସାଙ୍ଗମାନେ, ଏହି ସୋଲପେଟିରେ ମାଛ ଗୁଡ଼ିକ ରହିଲେ ମାଛ ଗୁଡ଼ିକ ଭଲରେ ରୁହେ। ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.